ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ରାଜ୍ୟର ଏହି 7ଟି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ନେଇ ଜାରି ହେଲା ସତର୍କ ସୂଚନା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ସକାଳୁ କୋହଲା ପାଗ ସାଙ୍ଗକୁ କିଛି କିଛି ସ୍ଥାନରେ ସାମାନ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ପ୍ରବଳ ଖରା ପରେ ଅପରାହ୍ନରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ରବିବାର ଦିନ କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼, ଗଜପତିରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଥିଲା। ସେହିପରି ଆଜି କାଳବୈଶାଖୀ ନେଇ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ 24 ଓ 25 ତାରିଖରେ ଉପକୂଳ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଆସାମରେ ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ଆସାମ ବନ୍ୟା ପୀଡ଼ିତଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ବନ୍ୟା ପରର ଦୁର୍ଦ୍ଦଶା କହିଲେ ନସରେ। ବନ୍ୟାରେ ଘରଦ୍ୱାର ଭାଙ୍ଗିବା ପରେ ଅତି ଶୋଚନୀୟ ଭାବେ ଜୀବନ ବିତାଉଛନ୍ତି ଲୋକ। ଭୟଙ୍କର ବନ୍ୟାରେ ବେସାହାରା ହୋଇପଡ଼ିଥିବା 500 ପରିବାର ଏବେ ଟ୍ରେନ୍ ଲାଇନ୍ରେ ଆଶ୍ରୟ ନେଇଛନ୍ତି। ଗାଁରେ ପଶିଛି ବନ୍ୟା ପାଣି। ଘରଦ୍ୱାର, କ୍ଷେତ, ବିଲ ସବୁଠି କେବଳ ବନ୍ୟା ପାଣି ହିଁ ବନ୍ୟା ପାଣି। ବନ୍ୟା କ୍ଷତିଗ୍ରସ୍ତ ନିକଟରେ ସରକାରୀ ସାହାଯ୍ୟ ମିଳିପାରୁନଥିବା ଅଭିଯୋଗ ହୋଇଛି। ବନ୍ୟା ଯୋଗୁଁ ଆସାମରେ ପ୍ରାୟ 14 ଜଣଙ୍କ ମୃତ୍ୟୁ ହୋଇଛି। ବନ୍ୟା ଓ ଭୂସ୍ଖଳନ ପାଇଁ କିଛି ଦିନ ହେବ ଅସ୍ତବ୍ୟସ୍ତ ହୋଇପଡ଼ିଛି ଆସାମ। ତେବେ ଲଗାଣ ବର୍ଷା ଯୋଗୁଁ ବନ୍ୟାରେ ବୁଡ଼ିଯାଇଛି ପୁରା ରାଜ୍ୟ। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟଣା ଯୋଗୁଁ ରାଜ୍ୟବାସୀଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଇଛି। ଆସାମରେ ଗୋଟେ ସପ୍ତାହ ହେବ ଜାରି ରହିଛି ବନ୍ୟାର ପ୍ରକୋପ। ରାଜ୍ୟରେ 29ଟି ଜିଲ୍ଲା ବନ୍ୟା ଯୋଗୁଁ ବିଶେଷ ପ୍ରଭାବିତ ହୋଇଛି। ବନ୍ୟା ଘେରରେ ପାଖାପାଖି 8 ଲକ୍ଷ ଲୋକ ରହିଛନ୍ତି। କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧାର ଆସିଥିବା ବେଳେ ଏବେ ବି କିଛି ସ୍ଥାନରେ ସଙ୍ଗୀନ ଅବସ୍ଥା ରହିଛି। ତେବେ ଆସାମରେ ବନ୍ୟାର ବିପତ୍ତି ଜାରି ରହିଥିବା ବେଳେ କର୍ଣ୍ଣାଟକରେ କାଳ ସାଜିଛି ବର୍ଷା। ବେଙ୍ଗାଲୁରୁ ସହର ସହ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଅସମ୍ଭାଳ ହୋଇପଡ଼ିଛି ପରିସ୍ଥିତି। ରେକର୍ଡ ସ୍ତରରେ ଏଠାରେ ବର୍ଷା ହୋଇଛି। ଅନ୍ୟପଟେ ବିହାରରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ବର୍ଷା ସାଙ୍ଗକୁ ତୀବ୍ର ବେଗର ପବନ ଯୋଗୁଁ 16 ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ଏଥିସହ ବିଜୁଳି ଘଡ଼ଘଡ଼ି ଯୋଗୁଁ ପ୍ରାୟ 33 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଥିବା ମଧ୍ୟ ସୂଚନା ଆସିଛି।